ବଡ଼ ଖବର, ପୁଣି ଛୁଟି ଘୋଷଣା ହେଲା। ଏହି ଦିନଠୁ ସ୍କୁଲ ଛୁଟି। ତ ଫାଇନାଲି ଆଜି ଘୋଷଣା କଲେ, ଏହି ଦିନଠୁ ହେବ ସମସ୍ତ ସ୍କୁଲ ଏବଂ କଲେଜ ଛୁଟି। ତ ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା କ'ଣ ରହିଛି ସ୍କୁଲ ପିଲାମାନଙ୍କ ପାଇଁ ଲାଟେଷ୍ଟ ଅପଡେଟ୍। ତ ବନ୍ଧୁଗଣ, ବର୍ତ୍ତମାନର ବଡ଼ ଖବର, ଛାତ୍ରଛାତ୍ରୀଙ୍କ ମାନଙ୍କ ପାଇଁ ଆସୁଛି ନୂଆ ଅପଡେଟ୍। ଆପଣମାନେ ଜାଣିଛନ୍ତି, ଆମ ରାଜ୍ୟ ସରକାର ଗ୍ରୀଷ୍ମ ଛୁଟି 5 ଦିନ କରିଥିଲେ। ହେଲେ ବର୍ତ୍ତମାନର ବଡ଼ ଖବର, ପୁଣି ଛୁଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ମଧ୍ୟରେ ଛାତ୍ରଛାତ୍ରୀଙ୍କ ପାଇଁ ଆସୁଛି ବଡ଼ ଅପଡେଟ୍। ପୁଣି ମେ ମାସରେ ହେବାକୁ ଯାଉଛି ଗ୍ରୀଷ୍ମ ଛୁଟି, ଯାହାକୁ ନେଇ ହୋଇଛି ଆଉ କିଛି ବଡ଼ ଖବର। ତେବେ ବନ୍ଧୁଗଣ, କରୋନା ମହାମାରୀ ପାଇଁ ଗତ 2 ବର୍ଷରେ ପିଲାମାନଙ୍କ ଶିକ୍ଷାଦାନ ଗୁରୁତ୍ୱପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି। ପିଲାମାନଙ୍କ କୋର୍ସ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିନଥିଲା। କରୋନା ସଂକ୍ରମଣରେ ସୁଧାର ଆସିବା ପରେ ଗତ ବର୍ଷ ଖରା ଛୁଟି ବାତିଲ ହୋଇଛି। ଏହି ସମୟରେ ପାଠପଢ଼ାରେ ଘଟିଥିବା କିଛି କ୍ଷତିର ଭରଣା ହୋଇଛି। ସେହିପରି ଭାବେ ଶିକ୍ଷକମାନଙ୍କୁ ଧନ୍ୟବାଦ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏହି ସମୟରେ ଶିକ୍ଷାମନ୍ତ୍ରୀ କହିଛନ୍ତି ବଡ଼ ଘୋଷଣା, ପୁଣି ସ୍କୁଲର ଛୁଟି ରହିବ ବୋଲି ଘୋଷଣା କରିଛନ୍ତି। ତ ଏ ଥିଲା ଏଜୁକେସନର ଏକ ଲାଟେଷ୍ଟ ଅପଡେଟ୍। ପ୍ରତ୍ୟେକ ଦିନ ଏପରି ଏଜୁକେସନର ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ।